Hello everyone, happy Christmas to all of you. ଦେଖୁନ୍, ଏଇଟା ମୋର୍ ବହେନର ପୁଅ ତା ସ୍କୁଲରେ ଏଇଟା ଡେକୋରେସନ୍ର ଏଇଟା ଦିଆ ହେଇଥିଲା ଟାସ୍କ, ତ ସେଟା ଡେକୋରେଟ୍ କରିଛେ ମୋର୍ ବହେନ। କେତେ ସୁନ୍ଦର ହେଇଛେ। ଆଉ ସମ୍ବଲପୁରୀ ମମ୍ ସୁମିର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଦେଖୁନ୍, ଏଇଟା ଗାଜର, ଏଇଟା ହାଫ୍ କିଲୋ ଗାଜର। ଏଇଟା ତାକେ ଛୋଟ ଛୋଟ କଟା ହେଇକରି ଚପ୍ କରାହେଇଛେ। ତ ଏଇଟା ଆଜି ବନାମା ଆମେ ଗାଜର ହାଲବା। ଆଉ ଦେଖୁନ୍, ଗାଜରକେ କେତେ ସୁନ୍ଦର ମୁଇଁ କାଟିକିରି ସୁନ୍ଦର କରି ଧୋଇ ଧୁଆ ଦେଇଛେ। ଆଉ ଚାଲୁନ୍, ଏଟାକେ ଆମେ ଗ୍ରାଇଣ୍ଡ କର୍ମା। ବହୁତ ଲୋକ ଅଛନ୍ ଯେନ୍ଟାକି ଗାଜର ହାଲବା ବନାବାର୍ ଲାଗି ଲେଜି ହେସନ୍, କାଁଜେ ବେଲେ ତାକେ ଘଷବାର୍ ଲାଗି ଆଉ ତାକେ ବହୁତ କିଛି କଦୁକସ୍ କରବାର୍ ଲାଗି ବହୁତ କିଛି, ମାନେ ପ୍ରାୟ ଲୋକ୍ ଲେଜି ହେସନ୍ କରବାର୍ ଲାଗି। ଆଉ ଗାଜର ତ ବହୁତ କମ୍, ମାନେ କ୍ୱାଣ୍ଟିଟିଟା ବେଶୀ ଥିଲେ ବି କମ୍ ବନସି। ତ ସେଥିର୍ଲାଗି ବୋଲି ସେମାନେ କେତେ ଘସ୍ମୁ, କାଁ କର୍ମୁ ବୋଲିକି ପ୍ରାୟ ଲୋକ୍ ଭାବସନ୍, ଆଉ ହେନ୍ତି ନାଇଁ ବନ। ତ ଆଜି ଆମେ ଗାଜରକେ ଗ୍ରାଇଣ୍ଡ କରିକି ବନାମା। ତ ଦେଖୁନ୍, ଏଇଟା ମୁଇଁ କାଟି ଦେଇଛେ, ଆଉ ଯେନ୍ଟା ତାର ମୁଢ଼ିଟା ଥିସି ସେଟାକେ ଅଲଗେଇ ଦେମା। ଆଉ ଚାଲୁନ୍, ଆମେ ଗାଜରକେ ପିସିଦେମା। କେତେ ସୁନ୍ଦର ଦେଖୁନ୍, କଅଁଲି କଅଁଲିଟା ଅଛେ। ଏଟାକେ ଆମେ ପିସିଦେମା। ଦେଖୁନ୍ ଏଟା। ଆଉ ଯେନ୍ଟା ବି ମଝିରେ ରହିଯାଇଥିବା, ସେଟାକେ ଫିରି ଆଉ ଥରେ ଆମେ କେତେ ସୁନ୍ଦର କରି ପିସିଦେଲେ ଆରାମସେ ହେଇଯାଏସି। ଦେଖୁନ୍, କେତେ ସୁନ୍ଦର ଦରଦଡ଼ା ହେଇଛେ, ବାରିକ ବାରିକ। ତ ଏନ୍ତା ସବୁ ଯେନ୍ଟା ବି ରହିଯିବା ଗୋଟେ ଗୋଟେ, ସେଟାକେ ଆଉ ଥରେ ପିସିଦେଲେ ବି ଆରାମସେ ହେଇଯିବା। ତ ଫାଇନାଲି ଆମର୍ ଏତ୍କି ବାହାରିଛେ, ଯେନ୍ଟାକି ଆମେ କଦୁକସ୍ କରି, ମାନେ ଗ୍ରାଇଣ୍ଡ କରିସାରିଲା ପରେ। ତ ଏଇଟା କେତେ ସୁନ୍ଦର ହେଇଛେ ଦେଖୁନ୍। ତ ଏନ୍ତିକରି ଆମେ ଆପଣମାନେ ଥରେ ଏମିତି ଗ୍ରାଇଣ୍ଡ କରିକିରି ବନାବାର୍ ଲାଗି ଟ୍ରାଏ କରିବେ। ତ ଚାଲୁନ୍, ଆମେ ଏତ୍କି ଆମେ ହାଫ୍ କିଲୋ ଗାଜରର ଆଜି ଆମେ ହାଲବା ବନାମା। ଆଉ ଏଥିରେ ସାମଗ୍ରୀ ଆମେ କାଣା କାଣା ପଡ଼ବା ଯେ ଆମେ ସେଥିରେ ନେମା। ଆଉ ଗାଜର ତ ତା ଖାଲି କଦୁକସଟା ହିଁ ମେନ୍ ଏ। ତାକେ କଦୁକସ କରିଦେଲେ ଆଉ ଏଥିରେ କିଛି ଅସୁବିଧା ନେଇ କରବା ଲାଗି, ବହୁତ ଇଜି ଏ। ତ ଏଥିରେ ନେମା ଆମେ 500 ଗ୍ରାମ ମିଲ୍କ, ମିଲ୍କ ମାଉର ମୁଇଁ ନେଇଛେ ମିଲ୍କ ଆଉ ଦେଶୀ ଘି। ତ ଏଥିରେ ସାମଗ୍ରୀ ଅଛେ, ମାନେ ମୁଇଁ ଡ୍ରାଏ ରୋଷ୍ଟ କରିଦେଇଛେଁ କାଜୁ ଆଉ ଆଲମଣ୍ଡ ବାଦାମ। ଟିକେ ମୁଇଁ ଡ୍ରାଏ ରୋଷ୍ଟ କରିକିରି ଟେସି ଦେଇଛେଁ ଦରଦଡ଼ା କରିକିରି। ଆଉ ଏଇଟା ହଉଛେ 100ରୁ 150 ଗ୍ରାମ ପାଖାପାଖି ଚିନି, ଆଉ ଏଇଟା ଦେଶୀ ଘି ପୁରା ଖାଣ୍ଟି। ଆଉ ଏଇଟା ହଉଛେ ଇଲାଚିକି ପାଉଡ଼ର କରିକି ମୁଇଁ ରଖିଦେଇଛେଁ ଚାରି ପାଞ୍ଚଟା ଇଲାଚି। ତ ଚାଲୁନ୍, ଆମେ ଏଇଟା ବନାମା ହାଲବା। ଆଉ ଏଥିରେ 500 ଗ୍ରାମ ଯେନ୍ ମିଲ୍କ ଥିଲା, ସେଟାକେ ଟିକେ ଫୁଟେଇ ଦେଇଛେଁ ଗୋଟେ ବଲକାନ ହେବା। ଆଉ ଦେଖୁନ୍, ଏଇଟା କିଚେନ୍ ରୁମ୍ରେ ଥାଇକିରି ମୁଇଁ ତ ଆପଣମାନଙ୍କୁ ସ୍ମାଇଲ୍ କରୁଛେଁ। ତ ଏଇଟା ଦେଖୁନ୍, କଢ଼େଇ ଗରମ ହେଲା, ଆମେ ଏଖେନ୍ ଏଥିରେ ଘି ଦେମା। ମୁଇଁ 100 ଗ୍ରାମରୁ ଟିକେ କମ୍ ଘି ଦେଇଛେଁ। ଆଉ ଏଇଟା ପୁରା ଖାଣ୍ଟି ଘି ଏ ଆଉ ଅମୁଲର। ଆଉ ମାନେ ଘି ହିଁ ପକାବେ, ତେଲରେ ନି କରବେ। ଘିରେ ବହୁତ ବଢ଼ିଆ ଲାଗ୍ବା ଆଉ ତାର୍ ଟେଷ୍ଟଟା ଡବଲ୍ ହେବା। ତ ଦେଖୁନ୍, ଘି ଗରମ ହେଇଗଲା। ଏଥିରେ ଆମେ କାଣା କର୍ମା, ସେ ଇଲାଇଚି ପାଉଡ଼ରକେ ଏଥିରେ ପକାମା। ଆଉ ଦେଖୁନ୍, ଏମିତି ଟିକେ ଭାଜିଦେମା। ଏଇଟା ତ ମୁଇଁ ଟିକେ ଭାଜି, କାଣାକି ଗରମ କରିଦେଇଥିଲି, ଡ୍ରାଏ ରୋଷ୍ଟ କରିଦେଇଥିଲି ଆଉ ଏଇଟା ପେଷ୍ଟ ବନେଇ ଦେଇଥିଲି। ତ ଟିକେ ମାନେ ପୁରା ଘି ସାଙ୍ଗେ ପୁରା ଭାଜିଦେମା ମସ୍ତ କରି। ତାରପରେ ଏଥିରେ ଯେନ୍ ଆମେ ଗ୍ରାଇଣ୍ଡ କରିଥିମା ଗାଜରକେ ଏଥିରେ ପକେଇଦେମା। ଦେଖୁନ୍, ରଶ୍ମିତା ନିନ ବୋଲି ମୁଇଁ ଏକଲା ସୁଟ୍ କରିକିରି ବନଉଛେଁ ବୋଲି ବହୁତ ଅସୁବିଧା ହଉଛେ। ଆଉ ଏଇଟା ସକାଳ ଟାଇମ୍ରେ ବନାବି ବୋଲି ଭାବିଥିଲି, କିନ୍ତୁ ସକାଳ ଟାଇମ୍ରେ ପସିବୁଲ୍ ନାଇଁ ହେଲା ବୋଲି ଏଇଟା ମୁଇଁ 4:30ରେ ଆରମ୍ଭ କରୁଛେଁ, ଯେନ୍ଟାକି ରଶ୍ମିତା ସେ ଟାଇମ୍ରେ ପଲେଇ ଯାଇଥିଲାନ। ତ ମୋତେ ଟିକେ ସୁଟ୍ କରିକିରି କରବାର୍ ଲାଗି ବହୁତ ଅସୁବିଧା ହଉଛେ। ତ ଦେଖୁନ୍, ଏମିତି କରି ଆମେ ଘାଣ୍ଟି ଦେମା, ଭଲ୍ କରି ଘାଣ୍ଟି ଦେମା। ଆଉ ବିଲକୁଲ ହିଁ ଦେଖି ନି ଛାଡ଼ବାର୍ ନିନ, ପୁରା କଣ୍ଟିନ୍ୟୁଅସଲି ଘାଣ୍ଟବାର୍ ଅଛି। ଯଦି ନାଇଁ ଘାଣ୍ଟିବେ ବୋଲେ ସେଟା ଲାଗିଯିବା। ତ ଏଟାକେ ବିଲକୁଲ ହିଁ ନାଇଁ ଛାଡ଼ବେ, ଘାଣ୍ଟି ଘାଣ୍ଟିକିରି ଘାଣ୍ଟି ଘାଣ୍ଟି ପୁରା ତାକେ କମ୍ କମ୍ ହିସାବରେ, ମାନେ ଭାଜତେ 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 ତା କଲର୍ ବି ଚେଞ୍ଜ ହେଉଥିବା। ଆଉ ଦେଖୁନ୍, ଗୋଟେ ଗୋଟେ ଦରଦଡ଼ା ବି ଅଛି, ଫାଲ୍ ଫାଲ୍ ବି ଅଛି, କିନ୍ତୁ କିଛି କଥା ନି, ସେଟା ଭାଜତେ ଭାଜତେ ସିଝିଯିବା, ସେଟାକି କିଛି ଅସୁବିଧା ନାହିଁ। ତ ଦେଖୁନ୍, ଭାଜତେ ଭାଜତେ ତାର କଲର୍ ବି ଚେଞ୍ଜ ହଉଛେ ଆଉ ମାନେ ଧୀରେ ଧୀରେ ଆଉ ଟିକେ ଟିକେ କମି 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 ତାର କ୍ୱାଣ୍ଟିଟିଟା କମି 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 ଆସ୍ବା। ଆଉ ତ ସେଇ ହିସାବରେ ଆମେ ଟିକେ ଏଇଟାକେ ଢାପିଦେମା। ଆଉ ମିନିଟେ ମିନିଟେ ଢାପି ଢାପି ଫେରି ଖୋଲା କରିକରି ତାକେ ଟିକେ ଘାଣ୍ଟୁଥିବାର ଅଛେ। ଯେନ୍ତାକି ଆମେ ଛୋଟ ଛୁଆକେ କେୟାର କରସୁଁ, ସେ ଟାଇପ୍ର ଆମେ ତାକେ କେୟାର କରିକରି କେୟାର କରି ମାନେ ପୁରା ବିଲକୁଲ ହିଁ ଛାଡ଼ବାର୍ ନିନ, ନେଲେ ଲାଗିଯିବା। ଦେଖୁନ୍, ମୁଇଁ ଗୋଟେ ହାତେ କ୍ୟାମେରା ଧରୁଛେଁ ଆଉ ଗୋଟେ ହାତେ ମାନେ ଭାଜୁଛେଁ ବୋଲିକି କଢ଼େଇଟା ବି ଘୁରି ଯାଉଛି, ସେଇଟା ଅସୁବିଧା ହେସି। କୁମରା ବାବୁ ବି ଘରେ ଅଛନ୍, କିନ୍ତୁ କୁମରା ବାବୁ ବି ତାଙ୍କର୍ ଦ୍ୱାରା ନାଇଁ ହୁଏ ସେସବୁ। ତ ଏମିତି କରି ଆମେ ଭାଜିଦେମା। ଆଉ ଦେଖୁନ୍, କେନ୍ତା କମ୍ କମ୍ ହେତେଲ୍ ଯାଉଛେ ଆଉ ଘିଅ ବି ଜଣା ପଡ଼ୁଛେ ଯେ ମାନେ ଏଇଟା ସିଝବାର୍କେ ବି ଆସିଲାନ। ତ ସେଇ ହିସାବରେ ଆପଣମାନେ ଏଇଟାକେ ପୁରା ଏମିତି କରି ଭାଜତେ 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 କରିକିରି ଭାଜତେ ଭାଜତେ ହିଁ ସିଝିଯିବା ଏଇଟା। ତ ଏମିତି କରି ଆମେ ଛୋଟ ଛୁଆକେ ଯେନ୍ତା କେୟାର କରସୁଁ, ସେ ଟାଇପ୍ର ଆମେ କେୟାର କରତେ କରତେ ଭାଜିକରି ଆନ୍ମା, ମାନେ ଭଲସେ ଗୋଟେ ମିନିଟ୍ ବି ଛାଡ଼ବାର୍ ନିନ। ତ ଦେଖୁନ୍, ଏମିତିକିରି ଭାଜି ଭାଜିକିରି ଆମେ ଏବେ ଏଇଟା ପୁରା ଶୁଖିଗଲାନ, ମାନେ ସିଝିଗଲାନ, ପାଣିଟା ବି ମରିଗଲାନ। ତ ଆମେ ଏଟାକେ ମିଲ୍କ ଦେଇଦେମା। ଆଉ ଦେଖୁନ୍, ମିଲ୍କ ଢାଲିଲା ବେଲେ ମୁଇଁ କ୍ୟାମେରାଟାକେ ତଲେ ରଖବାର୍କେ ପଡ଼ଲା, ତ ସୁଟ୍ କରି ନାଇଁ ପାରଲି। ତ ଏ ଦେଖୁନ୍, ଅଧା ମିଲ୍କ ଡାଲିଛେଁ ଆଉ ଫିର୍ ଅଧା ମିଲ୍କ ଡାଲବି। ଏଇଟା ଏମିତି ଆମେ ଘାଣ୍ଟମା। ଏମିତି ଘାଣ୍ଟି ଘାଣ୍ଟିକିରି ତାପରେ ଦେଖୁନ୍, କେନ୍ତା ଘିଅ ଭାସୁଛେ, ଯେନ୍ ଘିଟା ଆମେ ଡାଲିଥିଲା। ତ ଦେଖୁନ୍, ଏଇଟା ସବୁ ମୁଇଁ 500 ଗ୍ରାମର ଯେନ୍ ଗୁରସ୍ ମାନେ ମିଲ୍କ ଥିଲା, ସବୁ ମୁଇଁ ଢାଲିଦେଲି। ଆଉ ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛେ, ଘିଟା ଉପରକେ ଭାସି ଆସିଲା। ତ ଆମେ ଏଟାକେ ଏମିତି ପୁରା ଖାଲି ବିଲକୁଲ ହିଁ ଗୋଟେ ଟାଇମ୍ ବି ନି ଛାଣୁ, ଏମିତି ତାକେ ଘାଣ୍ଟତେ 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 ହିଁ ନେମା। ତ ଦେଖୁନ୍, ଟିକେ ଆମେ ତ ଏଟାକେ ଟିକେ ଆମେ ହାଇ ଫ୍ଲେମ୍ରେ ରଖିକିରି ଟିକେ ଫୁଟବା ଲାଗି ଛାଡ଼ମା। ଆଉ ହାଇ ଫ୍ଲେମ୍ରେ ଏବେ ଟିକେ କରିଦେମା, କାଞ୍ଜି ବୋଲେ ଏଟା ଟିକେ ସିଝବା, ତ ସେଥିର୍ଲାଗି। ଆଉ ଏମିତି ଏମିତି ଘାଣ୍ଟୁଥିମା, ପୁରା ବିଲକୁଲ ହିଁ ତାକେ ନି ଛାଡ଼ୁ। ତ ଏମିତି ଘାଣ୍ଟତେ ଘାଣ୍ଟତେ ଆମେ ଏତିକି ପୁରା ଥିକ୍ କର୍ମା ଆଉ ତା କ୍ରିମି ଷ୍ଟ୍ରକ୍ଚର୍ ଗୋଟେ ତାର୍ ଆସ୍ବା, ସେଇଟା ହିଁ ମାନେ ଟେଷ୍ଟ କର୍ବା। ତ ସେଇ ହିସାବରେ ଆମେ ଏତେ ଘାଣ୍ଟୁଥିମା। ଆଉ ଏଇଟା ଅଧା କିଲୋ ଗାଜର ସାଙ୍ଗେ ଅଧା ଲିଟର ହିଁ ମିଲ୍କ ପଡ଼ବା। ତ ଏଇଟା ତାର୍ ମାନେ ଏଇଟା ତାର୍ ପ୍ରୋସିଜିଓରଟା ଏଇଟା ଯେ ତାର୍ କ୍ୱାଣ୍ଟିଟିଟା ସେଇ ଆଉ ଅଧା କିଲୋ ମାନେ ଗାଜର ସାଙ୍ଗେ ଅଧା ଲିଟର ମିଲ୍କ ହିଁ ପଡ଼ବା। ଆପଣ ଏଥିରେ କଣ୍ଡେନ୍ସ ମିଲ୍କ ବି ଦେଇପାରିବେ, ତ ସେଇଟା ଅଲଗା ଟେଷ୍ଟ ଟିକେ ଆସ୍ସି। ତ ମାନେ ସେଇଟା ଟିକେ ମୁଇଁ ନାଇଁ ମିଶେ, ମୋତେ ତାର ଅରିଜିନାଲ୍ ମାନେ ମୋତେ ତା ଫ୍ଲେଭରଟା ମୋତେ ଦରକାର ଆଉ ଟେଷ୍ଟଟା ଦରକାର। ତ ସେଥିର୍ଲାଗି ବୋଲିକିରି ମୁଇଁ ଏଥିରେ କଣ୍ଡେନ୍ସ ମିଲ୍କ ୟୁଜ୍ ନି କର୍ବା। ଆଉ ଆପଣ ଯଦି 1 କିଲୋର ଗାଜର ନେବେ, ତ 1 ଲିଟର ମିଲ୍କ ହିଁ ପକାବେ। ତ ତାର୍ ସେଇଟା ହିଁ ପ୍ରୋସେସଟା ତାର୍ ସେଇଟା। ତ ଦେଖୁନ୍, ଏନ୍ତା କରି କରି ଆମେ ତାକେ ଘାଣ୍ଟି ଘାଣ୍ଟିକିରି ପୁରା ଏତିକି ମିଲ୍କକେ ଅଣ୍ଟାବା ଯାକ ଆମେ ଏତିକି ଘାଣ୍ଟିଲ୍ ଯିମା। ଆଉ ଦେଖୁନ୍, ସାଇଡ଼୍ ସାଇଡ଼୍ ତରା ତରାରେ ଯେନ୍ଟା ମାନେ ଲଟକି ଲଟକିକିରି ଏଇଟା ରହୁଛେ, ଏଇଟା ତାର୍ କ୍ରିମ୍ ଏ। ତ ସେ ମାନେ ମିଲ୍କର ଏଇଟା କ୍ରିମ୍ ଗୁଡ଼ାକ ହଉଛେ। ତ ସେଟା ଆମେ ଏମିତି ପାତିଆରେ ଏଇଟା କାଢ଼ି କାଢ଼ିକିରି ଆନ୍ମା, କାଁଜେ ବୋଲେ ସେଟା ବିଲକୁଲ ହିଁ ସେଇଟା ହିଁ ତାର ଗାଜର ହାଲୱାର ଟେଷ୍ଟଟା ବଢ଼ାବା। ତ ଏମିତି କରି ଦେଖୁନ୍, ଏଟାକେ ମୁଇଁ କାଢ଼ି କାଢ଼ିକିରି କାଢ଼ି କାଢ଼ିକିରି ଏଇଟା ଘାଣ୍ଟିବି। ଆଉ ଏମିତି କରି ଆମେ ତାକେ ଅଟାମା ଗୁରସ୍କେ। ତ ଦେଖୁନ୍, ଏନ୍ତା ଘାଣ୍ଟି ଘାଣ୍ଟିକିରି କେନ୍ତା ପୁରା ଅଣ୍ଟି ଆସ୍ଲାନ। ତ ଏନ୍ତା କରି ସବୁ ଆମେ ଅଣ୍ଟି ଅଣ୍ଟିକିରି ଅଣ୍ଟି ଅଣ୍ଟି ଘାଣ୍ଟି ଘାଣ୍ଟିକିରି ଅଟାମା। ଆଉ ଏଖେନ୍ ଯାକର ଆମେ ଏଥିରେ ଚିନି ବିଲକୁଲ ନାଇଁ ପକଉଁ। ଚିନି ଦେଲେ କାଣା ହେବା ନା ଫାଟିଯିବା, ତ ସେଥିଲାଗି ଏଥିରେ ଚିନି ହିଁ ନାଇଁ ପକଉଁ। ଆଉ ଦେଖୁନ୍, ଏଇଟା କେଡ଼େ ସୁନ୍ଦର ଦିଶୁଛେ, ପୁରା ପୁରା ଘିଟ୍ ମାନେ ଉପରକେ ଉପଲି ଆସିଲାନ। ଦେଖୁନ୍, କେତେ ସୁନ୍ଦର ହେଇ ଦିଶୁଛେ ପୁରା। ତ ଏନ୍ତା ଟିକେ ଟିକେ ଏମିତି ଘାଣ୍ଟି ଘାଣ୍ଟି କରି ଘାଣ୍ଟି ଘାଣ୍ଟି କରି ଆମେ ଛୋଟ ଛୁଆକେ ଆମେ ଯେମିତି କେୟାର କରସୁଁ କହିଥିଲି ନା, ସେ ଟାଇପ୍ର କେୟାର କରିକିରି ଆନ୍ମା, ଯେନ୍ଟାକି ପୁରା ସେ ଆମର୍ ହିସାବରେ ସେ ବନବା ଆଉ ଆମର୍ ହିସାବରେ ହିଁ ସେ ଟେଷ୍ଟଟା ଆଣବା। ତ ସେଇ ହିସାବରେ ଦେଖୁନ୍, ଏଇଟା ତା କରିକିରି ଅଣ୍ଟି ଅଣ୍ଟି ଆସିଲାନ, ଏଇଟା ଘି ବି ଜଣା ପଡ଼ଲାନ।
ତ ଏଥିରେ ଆମେ ଏଖେନ୍ କାଣା କର୍ମା, ଚିନି ପକେଇଦେମା। ଚିନି ପକାବା ଟାଇମ୍ ଆସିଲାନ, ତ ପୁରା ସିଝିଗଲାନ। ତ ଆମେ ଏଖେନ୍ ଏଥିରେ ଚିନି ପକେଇଦେମା। ଆଉ ଯେନ୍ ଡ୍ରାଏ ଫ୍ରୁଟ୍ସ ବି ଥିଲା, ସେଟାକେ ମାନେ ବି ଆମେ ପକେଇଦେମା, କାଜୁ ଆଉ ଅଲମଣ୍ଡକେ। ତ ଆଉ ଏମିତି କରି ଘାଣ୍ଟି ଦେମା ଭଲ୍ କରି। ତ ଏଇଟା ବି ଏଖେନ୍ ଚିନି ପଡ଼ଲା ବେଲେ ଟିକେ ଲଟକିବାର ବି ଟିକେ ଚାନ୍ସେସ୍ ଅଛେ। ତ ସେଟାକେ ଆମେ ପୁରା ବିଲକୁଲ ନାଇଁ ଛାଣୁ। ତ ଦେଖୁନ୍, ଆମେ ଛୋଟ ମାନେ ଛୋଟ ଛୁଆକେ ଯେମିତି କେୟାର କରୁ, ମୁଁ କେତେ ଥର କହିଲିନ, ତ କେୟାର କଲା ଭଳିଆ ଆମେ ଆନିଛୁଁ। ଆଉ ଛୋଟ ଛୁଆମାନେ ଯେନ୍ତା କିଛି ଜାଣିପାରୁନ୍ କିଛି, ସେଇ ହିସାବରେ ସେମାନଙ୍କୁ କରବାକେ ପଡ଼୍ସି, କେୟାର କରବାକେ ପଡ଼୍ସି, ଦେଖବାର୍ ଲାଗି ପଡ଼୍ସି। ତ ସେମାନେ ଧୀରେ ଧୀରେ ମମିମାନଙ୍କର୍ନୁ ଦେଖି ଦେଖି ଶିଖ୍ସନ୍ ଆଉ ସେମିତି କରସନ୍। ତ ସେଇ ଟାଇପ୍ର ଦେଖୁନ୍, ଏଇଟା ବି ଆମେ ସେତେ କେୟାର କରିକିରି ଆମେ ଆନ୍ଲା, କେତେ ସୁନ୍ଦର ତାକେ, ମାନେ କେତେ ସ୍ନେହ ମମତା ଯେନ୍ତା ଛୁଆମାନଙ୍କୁ ଦେସୁଁ, ସେଇ ହିସାବରେ ଏଥିରେ ଆମେ ଆମର୍ ସବୁ ଏଫର୍ଟ, ତାର୍ ମାନେ ଆଜିର ଯେମିତିକି ଆଫେକ୍ସନ୍ ଆପଣ କହିପାରିବେ କି ସ୍ନେହ, ଯେନ୍ଟାକି ଗୋଟେ ଆଦର ଥି ବନାସୁଁ, ଗୋଟେ ଘର ନିଜର ଘରର୍ ଲାଗି ଯେନ୍ତା ବନାସୁଁ ସୁନ୍ଦର କରି ନିଜର ଫ୍ୟାମିଲି ମେମ୍ବର୍ସ ଲାଗି, ହେନ୍ତା ଆମେ ବହୁତ ହି ମନ ଧ୍ୟାନ ଦେଇକରି ଆମେ ଏଟାକେ ବନେଇଛୁଁ। ତ ସେମିତି ଦେଖୁନ୍, ସେ ଆମର୍ ଭଲେ ଭଲେ ଏବେ ହେନ୍ତି ହିଁ ଆମେ ଯେନ୍ତା ଚାହ୍ମା ହେନ୍ତି ହିଁ ବନବା। ଦେଖୁନ୍, କଢ଼େଇଟା ଟିକେ ଫେରି ଇଆଡ଼େ ଘୁଚି ଯାଉଛେ। ଆଉ ଦେଖୁନ୍ କେଡ଼େ ସୁନ୍ଦର। ମୁଇଁ ତ ମୂଳରୁ ଶେଷ ଯାକ ଦେଖାବାର୍ ଲାଗି ଚାହୁଁଥିଲି, କିନ୍ତୁ ମୁଇଁ ସେଟା ପସିବୁଲ୍ ହେଇ ନାଇଁ ପାର୍ଲା ମୋର୍ ଦ୍ୱାରା, କାଏଁଯେ ବୋଇଲେ କ୍ୟାମେରାକେ ଦେଖିବି ନା ଏଠି ଘାଣ୍ଟିବି, ତ ସେଇ ହିସାବରେ ମଝିରେ ମଝିରେ ମୁଇଁ ଟିକେ ରଖିଦେଇଛେଁ। କିନ୍ତୁ ଏନ୍ତା ଲାଗୁଥିଲା ଯେ ଆପଣଙ୍କୁ ସେ ମୁଇଁ ଫିଲ୍ଟା ମାନେ ବତାବାର୍କେ ହିଁ ଚାହୁଁଥିଲି। ତ ଫିର୍ ବି ମୁଇଁ କହି ମାନେ ଆପଣମାନଙ୍କୁ ମୁଇଁ ଭଏସ୍ ଓଭର୍ କହିଦଉଛେଁ ଯେ ଏତ୍କି ସୁନ୍ଦର ମାନେ ଆମର୍ ଫିଲିଙ୍ଗସଟା, ଯେନ୍ ଆଫେକ୍ସନ୍ ଆମର୍ ଥିସି, ସେଟା ଆମେ ଫ୍ୟାମିଲି ଉପରେ ଯେନ୍ ଆମେ ଏଇଟା ଗୋଟେ ଖାନାରେ ବନେଇକିରି, କିଛି ଗୋଟେ ସ୍ୱାଦିଷ୍ଟ ଖାନା ବନେଇକରି ଆମେ ସେଟାକେ ଆମେ ଫୁଲଫିଲ୍ କରସୁଁ। ତ ସେଇ ଟାଇପ୍ର ଏଇଟା ଗାଜରରେ ମୁଇଁ ସବୁ ମୋର୍ ଏଫର୍ଟ ଏଥିରେ ଦେଇଛେଁ। ଆଉ ଦେଖୁନ୍ କେତେ ସୁନ୍ଦର କଲର୍ ଦିଶୁଛେ। ତ ସେଇଟା ମୁଇଁ ଆପଣମାନଙ୍କୁ ସେୟାର କରବାର୍ ଲାଗି ଚାହୁଁଥିଲି। ଗୋଟେ ଜିନିଷ ଆମେ ବନାସୁଁ ଯେ ତାମାନେ ନୁହେଁ ଯେ ଆମେ ସେ ଯେନ୍ତା ପାର୍ମା ସେନ୍ତା ବନେଇଦେମା, ହେନ୍ତା କିଛି ନାଇଁ, ମାନେ ହେନ୍ତା ନାଇଁ ସେ ହେନ୍ତା କଲେ ତ କିଛି ତା ଟେଷ୍ଟ ବି ଆମେ ନାଇଁ ପାଇପାରୁ। ଆମେ ଯଦି ସେଥିରେ ଆମେ ନିଜର ଗୋଟେ ଏଫର୍ଟ ନାଇଁ ଦେମା, ତ ସେ ତାର ଟେଷ୍ଟର ବି କିଛି ମତଲବ ନାଇଁନ। ତ ଦେଖୁନ୍ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଆଉ କେନ୍ତା ବଢ଼ିଆ ଦିଶୁଛି କଲର୍ଟା। ପୁରା କଲର୍ ଗାଜରର ପୁରା ସେଇ କଲର୍ଟା ଆସୁଥିଲା, ଆସିଛେ ଯେନ୍ କଲର୍ଟାକି ମୁଇଁ ଚାହୁଁଥିଲି। ତ ଦେଖୁନ୍, ଏଇଟା ପୁରା ରେଡ଼ି। ଆଉ ଏଇଟା ଦେଖୁନ୍, ଯେନ୍ତା ଘାଣ୍ଟିଲେ ସେନ୍ତା ହିଁ ହେବା। ଗୋଟେ ମାନେ ଯେନ୍ ଜାଗାକେ ଆମେ ପୁରା ଖସରାମା, ସେ ଜାଗାକେ ଖସରିବା। ମୁଇଁ ଆକ୍ଚୁଆଲି ଏକ୍ସପ୍ରେସ୍ କରି ନାଇଁ ପାରବା କାଣା ମାନେ କାଣା କାଣା କହେସନ୍, କେନ୍ତା କହେସନ୍। ତ ମୋର୍ ହିସାବରେ ମୁଁ କହିଦଉଛେ ଆପଣମାନଙ୍କୁ। ତ ଦେଖୁନ୍, ଆମେ ଯେନ୍ତା ଯେନ୍ ଆଡ଼େ ବୁଲଉଛୁଁ ସେଆଡ଼େ ବୁଲୁଛେ, ଯେନ୍ ଆଡ଼େ ଆମେ ଯେନ୍ତା ଘାଣ୍ଟୁଛୁଁ ସେଆଡ଼େ ହଉଛେ। ତ ଏଇଟା ତାର୍ ମାନେ ଏଇଟା ଅଲରେଡ଼ି ହେଇଗଲାନ। ତ ଦେଖୁନ୍, ଏଇଟା ଏଖେନ୍ କଢ଼େଇରେ ଲଟକେ ବି ନାଇଁ କି ଛାଣିଦେଲେ ବି ପୁଡ଼େ ବି ନାଇଁ, ଏତ୍କି ସୁନ୍ଦର ହେଇଛେ। ତ ମୁଇଁ ସେଇଟା ହିଁ ଲାଷ୍ଟ ଆଉ ଥରେ କହେବାର୍ ଲାଗି ଚାହୁଁଛେଁ ଯେ ଯଦି ଛୁଆମାନଙ୍କୁ ଆମେ ଯେତେ କେୟାରରେ ଆମେ ରଖ୍ମା, ତାକୁ ଯେତେ କେୟାର ଦେମା, ତାକୁ ଆମର ଯେତେ ଆଫେକ୍ସନ୍ ଦେମା, ଆମର୍ ସେଇ ହିସାବ ସେମାନେ ଆମ ସେଇ ଆଫେକ୍ସନ୍ ଆଉ କେୟାରରେ ହିଁ ଛୁଆମାନେ ବଢ଼ ହେସନ୍। ଆଉ ସେମିତି ଆମର୍ ହିସାବରେ ସେମାନେ କଥା ଭାଷା ସବୁ ମାନବେ। ତ ଦେଖୁନ୍, ଏଇଟା ସେଇଟା ମୋ କହିବାର ମତଲବ ହଉଛେ ଯେ ଗାଜରରେ ବି ମୁଇଁ ସେଇ ଜିନିଷଟା ମୁଇଁ ଡାଲିଛେଁ ଏଥିରେ। ତ ସେଇ ହିସାବରେ ଦେଖୁନ୍, ଗାଜରଟା ରେଡ଼ି ହେଇଗଲା। ଏଇଟା ପରଫେକ୍ଟ ଯେନ୍ଟାକି କହେସନ୍, ସେଇ ହିସାବରେ ମୋର୍ ହିସାବରେ ତ ବନେଇଛି। ଆପଣମାନେ କମେଣ୍ଟ କରିକି କହିବେ ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ। ତ ଦେଖୁନ୍ କେଟା ସୁନ୍ଦର ଦିଶୁଛେ। ତ ଏବେ ଆମେ ଏଟାକେ ପ୍ଲେଟିଂ କରିଦେମା। ମୋତେ ତ ଇଚ୍ଛା ଲାଗୁଛେ ଏଇଟା ମୁଇଁ ମାନେ ଠାକୁର ପାଖେ ଚଢ଼ାବା ଲାଗି, କିନ୍ତୁ କରି ନାଇଁ ପାରେ। ଦେଖୁନ୍ କେନ୍ତା ଖସରି କରି ପଲଉଛେ ଯେ ବିଲକୁଲ କଢ଼େଇରେ ବି ଲଟକିବାର୍ନି। ଆଉ କାଣା କହୁଥିଲି, ହଁ, ମୁଇଁ ଏଇଟା ମୁଇଁ ମହାପ୍ରଭୁ ପାଖେ ମୁଇଁ ଚଢ଼ାବା ଲାଗି ବି ମୋତେ ଇଚ୍ଛା ଲାଗୁଥିଲା, କିନ୍ତୁ ମୁଇଁ ମାନେ ଚଢ଼େଇ ନାଇଁ ପାରେ, କାଏଁଯେ ବୋଇଲେ ମୁଇଁ ଡ୍ରେସ୍ ଚେଞ୍ଜ କରିନି। ଆଉ ଯେନ୍ ଡ୍ରେସ୍ ଚେଞ୍ଜ କରିନି ବୋଲିକିରି ମୁଇଁ ବିଲକୁଲ ହିଁ ଚଢ଼େଇ ନାଇଁ ପାରେ, ନାଇଁ ତ ମୁଇଁ ଚଢ଼େଇ ମାନେ ଚଢ଼ାବାର୍ ଲାଗି ବି ମୋତେ ଇଚ୍ଛା ଲାଗୁଥିଲା। ତ ସେଇଟା ହିଁ କିଛି ଗୋଟେ ଭଲ୍ ଜିନିଷ୍ଟେ ବନାଲା ବେଲ୍କେ ମୁଁ ମାନେ ସେଇଟା ହିଁ ମୋର୍ ମାଇଣ୍ଡକେ ଆଏସି, କିନ୍ତୁ ଫିର୍ ବି ମୋର୍ ମାଇଣ୍ଡକେ ଆସ୍ଲା ମାନେ ବି ସେଟା ମହାପ୍ରଭୁଙ୍କ ପାଖକେ ପଲେଇଗଲା ବୋଲିକି ମୁଇଁ ଭାବୁଛେଁ। ତ ଦେଖୁନ୍, ଆମର୍ ହାଲୁଆ ରେଡ଼ି ହେଇଗଲା। ଚାଲୁନ୍ ଏବେ ପ୍ଲେଟିଂ କର୍ମା। ଦେଖୁନ୍ ତ କେତେ ସୁନ୍ଦର ଦିଶୁଛେ ନା? ତ ଚାଲୁନ୍ ଏବେ ଏଇଟାକେ ମୁଇଁ ପ୍ଲେଟ୍ରେ କାଢ଼ିଦେବି। ଆଉ କ୍ୟାମେରାକେ ଧରିକିରି ମୁଇଁ ନିଜେ ଫିର୍ ଇଏଟାକେ କାଢ଼ି ନାଇଁ ହେବାର୍, ତ ଫିର୍ ଦେଖୁନ୍ ମୁଇଁ ତଲେ ରଖିଦେସି, ତାପରେ ଆପଣମାନଙ୍କୁ ମୁଇଁ ପୁରା ଫାଇନାଲ୍ ଲୁକ୍ଟା ଦେଖାବି। ତ ଦେଖୁନ୍, ଏଇଟା ମୁଇଁ ପ୍ଲେଟ୍ରେ କାଢ଼ିଦେଲି। ଏଇଟା ପ୍ଲେଟ୍ ନୁହେଁ, ସରି, ପ୍ଲେଟ୍ ନୁହେଁ, ବାଉଲ୍ରେ ଏଇଟା ମୁଇଁ କାଢ଼ି ଦେଇଛି। ଆଉ ଦେଖୁନ୍ କେନ୍ତା ଦିଶୁଛେ। ଦେଖୁନ୍, ଭଲ୍ ଲାଗୁଛେ ନା? ଦେଖ୍ବାର୍ ଲାଗି ତ ବହୁତ ଭଲ୍ ଲାଗୁଛେ। ଆଉ ଦେଖୁନ୍, କଢ଼େଇରେ ବିଲକୁଲ ହିଁ ରହିନି କେନ୍ସି ଜାଗାରେ। ଦେଖୁନ୍, ବିଲକୁଲ ଲଟକିନି କି ରହିନି, ପୁରା ଢୁଲିଲା ଲେଖେ ଢୁଲି ଆସିଲା ପୁରା କଢ଼େଇରୁ। ତ ଦେଖୁନ୍, ଏଇଟା ହଉଛି ଆମର୍ ଗାଜର ହାଲୱା। ତ ଆମେ ଏଥିରେ ଗାର୍ନିସିଂ କରିଦେମା ଟିକେ। ଏଟା ଗ୍ରୀନ୍ ପିସ୍ତା। ଆଉ କେଡ଼େ ସୁନ୍ଦର, ଦେଖୁନ୍ କେଡ଼େ ସୁନ୍ଦର ଦିଶୁଛେ ଏଇଟା। ତ ଫାଇନାଲ୍ ଲୁକ୍ ଏଇଟା ହଉଛି ଆମର୍ ଗାଜର ହାଲୱାର। ତ କେନ୍ତା ଲାଗଲା ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟ କରିକିରି କହିବେ। କେନ୍ତା ଲାଗୁଛି କୁଣ୍ଡାକୁ ଗାଜର ହାଲୱା? ଭଲ ଲାଗୁଛି? କେତେ ଭଲ ଲାଗୁଛି?
ଏନ୍ତା ଖାଉଥିଲେ ମୁଁ ଖାଏ ଗାଜର ପସନ୍ଦ କରେ, କିନ୍ତୁ ଏଇଟା ତ ଖାଏ ଅଲଗା ଲାଗୁଛି, ବଢ଼ିଆ ଲାଗୁଛି।
ଚିନି?
ଚିନି ବି ବଢ଼ିଆ ଅଛି, ଟେଷ୍ଟ ବଢ଼ିଆ ଅଛି। ଖାଇବାର କଥା ଟିକେ ଟିକେ ମୁଁ ଭାବୁଛି।
ନିହାତି ଖାଇବା କଥା, ଭଲ ଜିନିଷ, ହେଲ୍ଦି ହେ ନା। ତ thank you so much, ତୁମ ଲାଗି ବନେଇ ଦେଇଥିଲି ଆଉ ଖାଇଲ, ପସନ୍ଦ କଲ, ବହୁତ ବହୁତ ବଢ଼ିଆ ଲାଗଲା, ମୋତେ ଖୁସି ଲାଗଲା। ତ ଜଣେ ଖାଇବା ଲାଗି ଥିଲେ ବନାବା ଲାଗି ବି ଇଚ୍ଛା ଲାଗ୍ସି ବି। ଆଉ ମୋର୍ ନେହାରିକା ଥିଲେ ତ କିଛି କହି ନି ଲାଗତା, ସବୁ ସେ ଖାଇଦେତା। ତ ଠିକ୍ ଅଛି, ତମେ ହାଲୱା ଏନ୍ଜୟ କର, ଆଉ ମୁଇଁ ମୋର୍ ଭିଉଅର୍ସ ମାନଙ୍କ ସାଙ୍ଗେ କଥା ଲାଗବି। ଠିକ୍ ଅଛି?
ହଁ।
ତ ଦେଖୁନ୍, ଏଇଟା ଗାଜରର ହାଲୱା। ଆଉ କେନ୍ତା ଲାଗଲା ଆପଣମାନଙ୍କୁ? ଘରେ ଦିନେ ବନେଇକି ଦେଖିବେ, ଇଜି ପ୍ରୋସେସ୍, ଆଉ ଗୋଟେ ଦିନ ଟ୍ରାଏ କରିବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରବାକେ ନାଇଁ ଭୁଲବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍, ତ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଆଉ ଠିକ୍ ଅଛେ, ତ ଆଜିର ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରବି। ଆଉ ଫେରି ଦେଖା ହେମା ଫେରି ଗୋଟେ ଅଲଗା ନୂଆ ଭିଡ଼ିଓରେ। Till then, stay tuned.